ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବିଷୟରେ, ଯାହାକି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଅଛି। କାହିଁକିନା ପୁରା ଗୋଟିଏ ବର୍ଷ ପରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେମିତିକି ଶନିଦେବ 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 18 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି, ସେମିତି ଗୁରୁ ବୃହସ୍ପତି ଗୋଟିଏ ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଯେହେତୁ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର 15 ମେ 2025 ପରେ ଆପଣଙ୍କ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ନେଇକି ଆସିବେ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଗୋଚର କରିବେ ଏବଂ କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ଅସୁବିଧା ରହିଥିଲା, ସେସବୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଜୀବନରେ କିଛି ନା କିଛି ଖୁସି ଆସିବା ପାଇଁ ଯାଉଛି। ନେଗେଟିଭ୍ ହେଉ କିମ୍ବା ପଜିଟିଭ୍ ହେଉ, ଆପଣଙ୍କୁ ଫଳ ପ୍ରଦାନ ହେବାକୁ ଯାଉଛି। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବୃହସ୍ପତି ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଗ୍ରହମାନଙ୍କର ଗୋଚର ପାଇଁ ପ୍ରତ୍ୟେକ ରାଶିର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି 2025 ମସିହାରେ ସବୁଠାରୁ ଅଧିକ ଶୁଭଫଳ ପ୍ରଦାନ କରୁଥିବା ଗ୍ରହ ଦେବଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ପ୍ରତ୍ୟେକ ବର୍ଷ ଗୁରୁ ବୃହସ୍ପତି ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ଗୋଟିଏ ବର୍ଷରେ ଥରେ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିଥାନ୍ତି। ତ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତିଙ୍କର ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିଛି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଏବଂ ସମୟର ଗ୍ରହ ବୋଲି ମାନାଯାଏ। ତ 12 ଗୋଟି ରାଶି ମଧ୍ୟରୁ ଧନୁ ରାଶି ଏବଂ ମୀନ ରାଶିର ସ୍ୱାମୀ ବା ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ହେଉଛନ୍ତି ବିବାହର କାରକ, ସନ୍ତାନର କାରକ, ଧର୍ମର କାରକ, ଶିକ୍ଷାର କାରକ, ଧନର କାରକ ଓ କର୍ମକ୍ଷେତ୍ର ଏବଂ ଆଧ୍ୟାତ୍ମିକ ଯାତ୍ରାର କାରକ ବୋଲି ମାନାଯାଏ। ତ ଦେବଗୁରୁ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଅବସ୍ଥାନ କରିଥାନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି କର୍କଟ ରାଶିର ଉଚ୍ଚ ଫଳ ପ୍ରଦାନକାରୀ ଏବଂ ମକର ରାଶି ବ୍ୟକ୍ତି ବିଶେଷଙ୍କର ନୀଚ ଫଳ ପ୍ରଦାନକାରୀ ଅଟନ୍ତି। ତେବେ ଗୁରୁ ବୃହସ୍ପତି ଏଇ 2025 ମସିହାରେ ଦୁଇଥର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ମେ ମାସ 2025 ତାରିଖରେ ଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିରେ ଗୋଚର କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନେ 19 ଅକ୍ଟୋବରକୁ କର୍କଟ ରାଶିରେ ଗୋଚର କରିବେ। ପୁନଶ୍ଚ 11 ନଭେମ୍ବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ତ 4 ଡିସେମ୍ବରକୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳନ କରିବା ପାଇଁ ଯିବେ। ତ ଏହିପରି ଭାବରେ 2025 ବର୍ଷରେ ଦେବଗୁରୁ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିକୁ ପ୍ରବେଶ କରିବେ, ପୁଣି କର୍କଟ ରାଶିରୁ ବକ୍ରି ଚଳନ ମାନେ ଓଲଟା ଚଳନ କରି ମିଥୁନ ରାଶିକୁ ପ୍ରବେଶ କରିବେ। ତ ଏହିପରି ଭାବରେ ଗୁରୁ ବୃହସ୍ପତି 13 ମାସର ଯାତ୍ରା ପୂର୍ଣ୍ଣ କରିବେ, ଯାହାଫଳର ସ୍ୱରୂପ ପ୍ରତ୍ୟେକ ରାଶିଙ୍କ ଉପରେ ଶୁଭ ଫଳ କିଛି ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। ତେବେ ଦେବଗୁରୁ ବୃହସ୍ପତି ଏହି ଗୋଚର ଅନୁସାରେ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କିଭଳି ଭାବରେ ପ୍ରଭାବ ପକାଇବେ, ତ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ତ ଡେରି ନକରି ଚାଲନ୍ତୁ ସେଇ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଥିଲେ, କିନ୍ତୁ ନବମ ସ୍ଥାନରୁ ବର୍ତ୍ତମାନ ବାହାରି ଦଶମ ସ୍ଥାନକୁ ଚାଲିଯିବେ ଆଉ ଗୋଟିଏ ବର୍ଷ ଧରିକି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ, ତାହା ଯାହାକି 15 ମେ 2025 ପରେ। ତ ଦଶମ ସ୍ଥାନ କ'ଣ? ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତ ପୁରା 12 ବର୍ଷ ପରେ ଆପଣଙ୍କର ନବମ ଗୃହରୁ ବାହାରି ଦଶମ ଗୃହକୁ ଗୁରୁ ବୃହସ୍ପତି ଆସିଛନ୍ତି, ମାନେ ସବୁଠୁ ଅଧିକ ଦାୟିତ୍ୱ ଗୁରୁଙ୍କ ପାଖରେ ରହିଅଛି, କାରଣ ଗୁରୁ ହେଉଛନ୍ତି ଜ୍ଞାନର କାରକ, ଅଟନ୍ତି, ଦେବତାଙ୍କର ଗୁରୁ ଅଟନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ହେଉଛନ୍ତି ସପ୍ତମ ଘରର ସ୍ୱାମୀ ଏବଂ ଚତୁର୍ଥ ଘରର ସ୍ୱାମୀ। ଆଉ ଚତୁର୍ଥ ଆଉ ସପ୍ତମ ଘରର ସ୍ୱାମୀ ହେଇକି ଦଶମ ସ୍ଥାନରେ ଅବସ୍ଥାନ କରିବେ ଆଉ ଆପଣଙ୍କର ଦ୍ୱିତୀୟ ଗୃହକୁ, ଚତୁର୍ଥ ଗୃହକୁ, ଷଷ୍ଠ ଗୃହକୁ ଦୃଷ୍ଟି ଦେବେ। ତ ଗୁରୁ ବୃହସ୍ପତି ଦଶମ ଗୃହକୁ ଆସିବେ ମାନେ ଆପଣଙ୍କୁ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ବନେଇବେ, ଅଧିକ ମାତ୍ରାରେ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ। କାହିଁକିନା ଗୁରୁ ହେଉଛନ୍ତି ମ୍ୟାଚୁରିଟି। ତ ଆମର ଗୁରୁ ଆମର ହେଉଛନ୍ତି ଜ୍ଞାନ, ଗୁରୁ ଆମର ନେଚର ଅଟନ୍ତି, ତ ବ୍ୟବହାର ଅଟନ୍ତି, ତ କଥା କହିବା ଶୈଳୀ ମଧ୍ୟ ଅଟନ୍ତି। ତେଣୁ ଆମ ଭିତରେ କେତେ ଆଧ୍ୟାତ୍ମିକ ଜ୍ଞାନ ଅଛି, କେତେ ଜ୍ଞାନୀ ଆମେ, କେତେ ମାନେ କେତେ ସଚୋଟ ପଣିଆ ଆପଣଙ୍କ ଭିତରେ ରହିଛି, ସେଇଟା ଗୁରୁଙ୍କ ଦ୍ୱାରା ଜଣାପଡ଼େ। ତ ଗୁରୁ ବୃହସ୍ପତି ଚତୁର୍ଥ ଘରର ସ୍ୱାମୀ ହେଇକି ଯେତେବେଳେ ଦଶମ ଗୃହକୁ ଆସିବେ, ଚତୁର୍ଥ ଗୃହର ସଂଯୋଗ ଦଶମ ଗୃହ ସହିତ ରହିବ, ମାନେ କ୍ୟାରିୟରରେ ଆପଣଙ୍କୁ ଖୁସି ମିଳିବ। କାହିଁକିନା 12 ବର୍ଷ ପରେ ଦଶମ ଘରକୁ ଗୁରୁ ବୃହସ୍ପତି ଆସିଛନ୍ତି। ଆଉ ଦେଖିବାକୁ ଗଲେ ଶନିଙ୍କର ସାଢ଼େ ସାତି ଆପଣଙ୍କର ରାଶିରେ ନାହିଁ କିମ୍ବା ଢିଆ ମଧ୍ୟ ଚାଲି ନାହିଁ। ତ ଶନି ବି ଆପଣଙ୍କର ସପ୍ତମ ଗୃହରେ ରହିଛନ୍ତି, କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁଙ୍କର ପରିବର୍ତ୍ତନ ମଧ୍ୟ ବହୁତ ଭଲ ଅଛି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ତ ଦୁଇ ଜଣଙ୍କ ପରିବର୍ତ୍ତନ ବହୁତ ଭଲ ଅଛି, କ୍ୟାରିୟର ପାଇଁ ବହୁତ ଭଲ ଅଛି। ତ ବଡ଼ ପରିବର୍ତ୍ତନ ଗୁରୁ ବୃହସ୍ପତି ନେଇକି ଆସିଛନ୍ତି। ତ ଆପଣଙ୍କ ମନରେ ଯଦି କିଛି ଆସୁଛି କି ଆପଣଙ୍କର ଜବ୍ କେବେ ହେବ, ଭାବୁଥିଲେ କି ଜବ୍ରେ କେବେ ପରିବର୍ତ୍ତନ ଆସିବ, ତ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଜବ୍ରେ କେବେ ଲାଗିବ, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ଯେତେବେଳେ ଦଶମ ଗୃହକୁ ଆସିବେ, ତ ଭଲ ପରିବର୍ତ୍ତନ ଆପଣଙ୍କର ଜବ୍କୁ ନେଇକି ଆସିବେ। ତ ଏବଂ କେତେବେଳେ? 15 ମେ 2025 ପରେ। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ନିଶ୍ଚିତ ତାପରେ ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ତ ଏବେ ଆସନ୍ତୁ ଜାଣିବା କି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ୁଛି, କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଗୁରୁ ଯେତେବେଳେ ଦଶମ ଗୃହକୁ ଆସିବେ, ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ। ତ ଦ୍ୱିତୀୟ ଗୃହ ହେଉଛି କ'ଣ? ଧନର, କୁଟୁମ୍ବର, ବ୍ୟାଙ୍କ ବାଲାନ୍ସର ଗୃହ ବୋଲି ମାନାଯାଏ, ସେଭିଂର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଧନ ଆସିବ, ସେଭିଂ ମଧ୍ୟ ହେବ। ତ ଯାହାର ଅଧିକ ମାତ୍ରାରେ ଖର୍ଚ୍ଚ ହେଉଥିଲା ପୂର୍ବରୁ, ସେଭିଂ ହେଇପାରୁନଥିଲା, ପଇସା ଆସୁନଥିଲା, ଆସୁଥିଲେ ମଧ୍ୟ ପଇସା ପାଖରେ ରହିପାରୁନଥିଲା, ତ ଦେଖାଦେବ କି ଏଇ ଗୋଟିଏ ବର୍ଷ ଭିତରେ ଆପଣଙ୍କର ସେଭିଂ ହେବ। ଆଉ ସେଭିଂକୁ ନେଇକି ଆପଣ ଇନଭେଷ୍ଟମେଣ୍ଟ କରିବେ, ସେଥିରେ ମଧ୍ୟ ଭଲ ଫାଇଦା ମିଳିବ। ତ କୌଣସି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଫ୍ୟୁଚରରେ ଆପଣ କିଛି ସେଭିଂ କରିପାରନ୍ତି, ଫ୍ୟୁଚର ପାଇଁ କିଛି ଭାବିପାରନ୍ତି, କ୍ୟାରିୟରରେ ସୁଧାର ଆଣିବା ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି। ତ ଭଲ ପରିବର୍ତ୍ତନ ଆପଣଙ୍କୁ ଦେଖିବା ପାଇଁ ମିଳିବ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ନିଜ ଘର ପରିବାରରେ ପରିବର୍ତ୍ତନ କରିବା ପାଇଁ ଯଦି ପ୍ରୟାସ କରିବେ, ତେବେ ଆପଣଙ୍କର ଏହି ପରିବର୍ତ୍ତନ ବହୁତ ଭଲ ଦେଖାଦେବ। ଯେଉଁଠି ଆପଣ ରହିଛନ୍ତି, ପରିବାରରେ କିଛି ସମସ୍ୟା ରହିଥିଲା, ତ କେମିତି ସେଇଟା ଠିକ୍ କରିବେ ମଧ୍ୟ ସେଇ ପରିବର୍ତ୍ତନ ଆପଣ ଭାବିପାରନ୍ତି, କରିପାରନ୍ତି। କାହିଁକିନା ଗୁରୁ ହେଉଛନ୍ତି ଜ୍ଞାନର କାରକ ଅଟନ୍ତି। ନିଜର ସ୍ୱଭାବରେ, ଆପଣଙ୍କର ବ୍ୟବହାରରେ ସୁଧାର ଆସିବ, ସଚୋଟ ପଣିଆ ଆପଣଙ୍କର ରହିବ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି, ମାନେ ସୁଖର ଗୃହକୁ, ପାରିବାରିକ ଗୃହକୁ, ମାଙ୍କର ଗୃହକୁ, ତେଣୁ ସୁଖରେ ଗ୍ରୋଥ ଆସିବ। ଆପଣଙ୍କର ଖୁସି ଆପଣଙ୍କର ପରିବାରରେ ନେଇକି ଆସିବେ। ପରିବାରରେ ନୂଆ କିଛି ଆପଣ କରିପାରନ୍ତି, ଭଲ କରିବେ। କାରଣ ଦ୍ୱିତୀୟ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ମାନେ ପରିବାରର ଗୃହକୁ ମଧ୍ୟ ଦୃଷ୍ଟି ରହୁଛି, କୁଟୁମ୍ବ ବାଣୀର ଗୃହକୁ ମଧ୍ୟ ଦୃଷ୍ଟି ରହୁଛି, ତେଣୁ ଚତୁର୍ଥ ଗୃହକୁ ମଧ୍ୟ ଦୃଷ୍ଟି ରହୁଛି। ତ ଆପଣଙ୍କର ଘରେ ପରିବାରରେ ଖୁସି ଆସିବ। ଯଦି ଆପଣଙ୍କର କନସିଭ୍ ହେଉନାହିଁ, ସନ୍ତାନ ନାହିଁ, ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏଇ 15 ମେ 2025 ପରେ। ତ ଗୁରୁ ବୃହସ୍ପତି ସପ୍ତମ ଘରର ସ୍ୱାମୀ ହେଇକି ଯେତେବେଳେ ଦଶମ ଗୃହକୁ ଆସିବେ, ଆପଣଙ୍କର ଫ୍ୟାମିଲି ପ୍ଲାନିଂ ବହୁତ ଭଲ ବନେଇବେ। ଆପଣଙ୍କର ବିବାହ ଯୋଗ୍ୟ ମଧ୍ୟ ହେଇଥିଲେ ବିବାହର ଯୋଗ ମଧ୍ୟ ବନୁଛି। ଏବଂ ଶନି ଆପଣଙ୍କର ସପ୍ତମ ଗୃହର ସ୍ୱାମୀ, ତ କିଛି କାମ ଆପଣ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଉ ଯଦି ଆପଣ ମ୍ୟାନେଜମେଣ୍ଟ କାମ କରୁଛନ୍ତି, ବ୍ୟାଙ୍କିଂ କାମ କରୁଛନ୍ତି, ଲିଡରସିପ୍ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଗୁରୁଙ୍କ ପରିବର୍ତ୍ତନ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିଛି। ପୂର୍ବରୁ ଆପଣଙ୍କର ବି ଭଲ ଥିଲା, କାହିଁକିନା ଗୁରୁ ବୃହସ୍ପତି ନବମ ସ୍ଥାନରେ ରହିଥିଲେ, କିନ୍ତୁ ଶତ୍ରୁଙ୍କ ରାଶିରେ ଥିଲେ, କିଛି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ। କିନ୍ତୁ ଗୁରୁ ଯେତେବେଳେ ଏବେ ମିଥୁନ ରାଶିକୁ ପ୍ରବେଶ କରୁଛନ୍ତି, ତ ଆପଣଙ୍କ ପାଇଁ ବେଶୀ ଭଲ ରହୁଛି ଏଇ ଗୁରୁଙ୍କର ପରିବର୍ତ୍ତନ ଯେତେବେଳେ ଦଶମ ଗୃହକୁ ଆସିବେ। ତ କେବେ କେବେ ଆପଣ ଦୁଇଟା ଜାଗାରେ ମଧ୍ୟ ଗୋଡ଼ ଦେଇପାରନ୍ତି। ତ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ସ୍ଥିର ମନ କରିକି କାମଟି କରନ୍ତୁ। କାହାକୁ କୁହନ୍ତୁ ନାହିଁ କିଛି କଥା କିମ୍ବା ଦ୍ୱନ୍ଦ୍ୱ ମନରେ କାମ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ ନାହିଁ। କିନ୍ତୁ
ଆପଣଙ୍କର ଯେହେତୁ ଦ୍ୱିତୀୟ ଗୃହକୁ ଗୁରୁ ବୃହସ୍ପତି ଦଶମ ଗୃହକୁ ଆସିକି ଦୃଷ୍ଟି ଦେବେ ଦ୍ୱିତୀୟ ଗୃହକୁ, ତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ। ଯେଉଁମାନେ ଟିଚିଂ ଲାଇନ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି ଗୁରୁଙ୍କ ପରିବର୍ତ୍ତନ। ତ ଆପଣଙ୍କୁ ନେଇକି, ଆପଣଙ୍କ ପରିବାରକୁ ନେଇକି, ସୁଖ ସୁବିଧାକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ନିଶ୍ଚିତ ଚତୁର୍ଥ ଗୃହ ଯେହେତୁ ପ୍ରପର୍ଟିର ଗୃହ, ତେଣୁ ପ୍ରପର୍ଟି ଆପଣଙ୍କୁ ମିଳିପାରେ, ଗାଡ଼ି ଯାନବାହନ ଆପଣ କରିପାରନ୍ତି, ଖୁସିରେ ସୁଖରେ ଆପଣ ପୁଣି ଥରେ ନୂତନ ଜୀବନକୁ ଆରମ୍ଭ କରିପାରନ୍ତି। ବିବାହର ଯୋଗ ବନୁଛି, ତ ବୈବାହିକ ଜୀବନକୁ ମଧ୍ୟ ବହୁତ ଭଲ ବନେଇବେ ଗୁରୁ ବୃହସ୍ପତି। ତ ସବୁକିଛି ଆପଣଙ୍କର ଭଲ ଦେଖାଯାଉଛି, କାହିଁକି ନା ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହ ଚତୁର୍ଥ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଧନ ଆସିବ, ଖୁସି ଆସିବ ଏବଂ ସବୁକିଛି ଭଲ ମଧ୍ୟ ଦେଖାଦେବ। ତ ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆଉ ଷଷ୍ଠ ଗୃହକୁ ମଧ୍ୟ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି କ'ଣ? ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଗୋଟିଏ କଥା କହି ରଖେ, ସବୁ ଭଲ ଅଛି, କିନ୍ତୁ ଶତ୍ରୁ ଆପଣଙ୍କର ବନିଯାଇପାରନ୍ତି, ପଲିଟିକ୍ସ ଆପଣଙ୍କ ସହିତ ହେଇପାରେ। ତେଣୁ ଆପଣ ଏଇ ଗୋଟିଏ ବର୍ଷ ଭିତରେ ଆପଣ ଟିକେ ମାନେ ବଞ୍ଚିକି ରୁହନ୍ତୁ କି କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ମିତ୍ରଙ୍କ ସହିତ ମିତ୍ର ଭଳି ବ୍ୟବହାର କରନ୍ତୁ, ନହେଲେ ମିତ୍ର ମଧ୍ୟ ଆପଣଙ୍କର ଜେଲସ୍ ଫିଲ୍ କରିପାରନ୍ତି, ଶତ୍ରୁ ବନିଯାଇପାରନ୍ତି। ଆଉ କିଛି ବି ଦେଖାଯାଉଛି, ଛୋଟ ମୋଟ ଆପଣ ଲୋନ୍ ନେଇପାରନ୍ତି। ଯେହେତୁ ଷଷ୍ଠ ଗୃହ ହେଉଛି ଲୋନ୍ର ଗୃହ, ଋଣର ଗୃହ, ତେଣୁ ଛୋଟ ମୋଟ ହଉ କିମ୍ବା ଗାଡ଼ି ପ୍ରପର୍ଟିକୁ ନେଇକି ଆପଣ ଲୋନ୍ ନେଇପାରନ୍ତି, ଘରକୁ ନେଇକି ଲୋନ୍ କିଣି କରିପାରନ୍ତି। ତ ଲୋନ୍ ମଧ୍ୟ ସୁଝିଦେବେ, କିନ୍ତୁ ଆପଣଙ୍କର ଏଇ ଗୋଟେ ବର୍ଷ ଭିତରେ ଏଇସବୁ ହିଁ ଦେଖାଦେଉଛି। ତ ବହୁତ ଭଲ ଅଛି, କିଛି ଖରାପ ନାହିଁ। ତ ଆପଣଙ୍କର ଯାହା ବି କିଛି ସମସ୍ୟା ପୂର୍ବରୁ ରହୁଥିଲା, ସବୁକିଛି ବର୍ତ୍ତମାନ ସମାଧାନ ହେବାକୁ ଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କୁ କ'ଣ ସବୁ ଫଳ ଦେଲେ, କେଉଁ ଜାଗାକୁ, କେଉଁ ସ୍ଥାନକୁ ଆପଣଙ୍କର ଦୃଷ୍ଟି ଦେଲେ, ତ ସେଇ ସବୁ ତ ଆପଣ ଜାଣିଲେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣ ଯଦି ପାରିବେ ପ୍ରତ୍ୟେକ ଦିନ ସକାଳୁ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ପକ୍ଷୀଙ୍କୁ ଟିକେ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟାର ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।